ଭାରତର ମୁଖ୍ୟ ଆର୍ଥିକ ପରାମର୍ଶଦାତା ଅନନ୍ତା ନାଗେଶ୍ୱରନ କହିଛନ୍ତି କି ଆମେରିକା ଭାରତ ଉପରେ ଲଗାଇଥିବା ଟାରିଫରୁ ଖୁବ୍ କମ୍ ଦିନ ମଧ୍ୟରେ 25% କମାଇବ। ଏହା ସହିତ ଭାରତ ଉପରେ ଆମେରିକା ଲଗାଇଥିବା ରେସିପ୍ରୋକାଲ ଡ୍ୟୁଟି ମଧ୍ୟ 25%ରୁ କମାଇ 10 କି 15% ରଖିବ। ତେବେ କୋଲକାତାରେ ଏକ କାର୍ଯ୍ୟକ୍ରମରେ ନାଗେଶ୍ୱରନ କହିଛନ୍ତି ଯେ ତାଙ୍କର ପୂରା ଭରସା ଅଛି କି ଆଗାମୀ କିଛି ମାସ ମଧ୍ୟରେ କି ତା ପୂର୍ବରୁ ବି ଆମେରିକା ପ୍ୟାନେଲ ଟାରିଫ କମାଇବା ଉପରେ ବିଚାର କରାଯାଇପାରେ। ଏହା ସହିତ ରେସିପ୍ରୋକାଲ ଡ୍ୟୁଟି ମଧ୍ୟ ଯାହା ପୂର୍ବରୁ ଆଶା କରାଯାଉଥିଲା ସେହି ସ୍ତରକୁ ଆସିପାରେ। ଯଦି ବାସ୍ତବରେ ଆମେରିକା ଏଭଳି କିଛି ନିଷ୍ପତ୍ତି ନିଏ, ତେବେ ଭାରତୀୟ ବ୍ୟବସାୟୀଙ୍କୁ ବଡ଼ ଆଶ୍ୱସ୍ତି ମିଳିବ। ଏହା ସହିତ ଉଭୟ ଦେଶ ମଧ୍ୟରେ ବ୍ୟବସାୟିକ ସମ୍ପର୍କ ମଜବୁତ ହେବ। ଟାରିଫ କମ୍ କରାଗଲେ ଭାରତର ଷ୍ଟିଲ୍, ଆଲୁମିନିୟମ ଓ ଶିଳ୍ପ ଉତ୍ପାଦକୁ ଆମେରିକା ବଜାରରେ ସହଜରେ ସ୍ଥାନ ମିଳିଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।